ଦେଶର ଏକମାତ୍ର ନିରବ ସହର। ଏଠି ଲୋକେ ଅଯଥା ହର୍ଣ୍ଣ ମାରନ୍ତିନି, ଆଗକୁ ଯିବାକୁ ତରବର ହୁଅନ୍ତିନି, ଅନୁଶାସନର ସହ ଚଳାନ୍ତି ଗାଡ଼ି, ଟ୍ରାଫିକ ନିୟମକୁ ଦିଅନ୍ତି ଗୁରୁତ୍ୱ। ସହର ତ କୋଳାହଳମୟ, ଗାଡ଼ି ମଟର ହର୍ଣ୍ଣ। ଜଲ୍ଦି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କିଏ ଟ୍ରାଫିକ ନିୟମ ଭାଙ୍ଗୁଛି ତ କିଏ ରଙ୍ଗ ରୁଟ୍ରେ ଚାଲୁଛି। ଟ୍ରାଫିକ ନିୟମ ଭାଙ୍ଗିଦେଇ କିଛି ସମୟ ଆଗରୁ ଠିକଣା ଜାଗାରେ ପହଞ୍ଚିଗଲେ ଏକ ଉପଲବ୍ଧି ଲାଗେ। କିନ୍ତୁ ଏମିତି ଏକ ସହର ଅଛି ଯେଉଁଠି ଶୁଣାଯାଏ ପକ୍ଷୀଙ୍କ ସ୍ୱର। ରାସ୍ତାରେ ଯିବାବେଳେ ଘର ଝରକା ପଟୁ ଶୁଭେ ପ୍ରିୟ ପରିଜନଙ୍କ କଥାବାର୍ତ୍ତା। ଅଣଓସାରିଆ ରାସ୍ତା, କିନ୍ତୁ ସହରକୁ ଶାନ୍ତ ରଖିବା ପାଇଁ ଲୋକଙ୍କର ଏଠି ଭିନ୍ନ ଅନୁଶାସନ। ଟ୍ରାଫିକ ନିୟମ ତ ମାନିବେ, ତା ସହ ଅଯଥା ହର୍ଣ୍ଣ ମାରିବେନି। ଦେଶର ଏକମାତ୍ର ନିରବ ସହର ମିଜୋରାମ ରାଜଧାନୀ ଆଇଜଲ। ଶବ୍ଦ ପ୍ରଦୂଷଣ ଏବେ ସମଗ୍ର ବିଶ୍ୱ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। କିନ୍ତୁ ଏଭଳି କିଛି ସ୍ଥାନ ଅଛି ଯାହା ନୀରବତା ପାଇଁ ବେଶ୍ ପରିଚିତ। ଆମ ଦେଶରେ ମଧ୍ୟ ଏଭଳି ଏକ ସ୍ଥାନ ରହିଛି ଯାହା ହର୍ଣ୍ଣ ଫ୍ରି ସହର ମାନ୍ୟତା ପାଇଛି। ମିଜୋରାମର ରାଜଧାନୀ ଆଇଜଲ ଭାରତର ହର୍ଣ୍ଣ ଫ୍ରି ସହର ଭାବେ ଏହା ଅଧିକ ପରିଚିତ। ଆଇଜଲର ରାସ୍ତା ଅଣଓସାରିଆ, ତଥାପି ସ୍ଥାନୀୟ ଲୋକେ ଟ୍ରାଫିକ୍ ଜାମ୍ରୁ ରକ୍ଷା ପାଇବା ପାଇଁ ନିଜ ଦ୍ୱାରା ଲାଗୁ ଗାଡ଼ିଚାଳନା ନିୟମ ପାଳନ କରିଥାନ୍ତି। ଭାରତ ପାଇଁ ଏଭଳି ଟ୍ରାଫିକ୍ ପରିଚାଳନା ଏକ ପ୍ରକାର ଦୁର୍ଲଭ ସ୍ୱପ୍ନ, କାରଣ ଭାରତର ଟ୍ରାଫିକ୍ ବ୍ୟବସ୍ଥାକୁ ପାଳନ କରି ଗାଡ଼ି ଚଳାଇବା ଅତ୍ୟନ୍ତ ମାନସିକ ଚାପଜନିତ ସମସ୍ୟା। କାରଣ ଟ୍ରାଫିକ୍ ଟିକିଏ ଜାମ୍ ହୋଇଗଲେ ଲଗାତାର ହର୍ଣ୍ଣ ବଜାଇବା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ସାଧାରଣ କଥା। କିନ୍ତୁ ମିଜୋରାମର ଚିତ୍ର ଭିନ୍ନ। ଏଠି ଲୋକେ ଶାନ୍ତ ପରିବେଶ ରଖନ୍ତି ଏବଂ ଟ୍ରାଫିକ୍ ନିୟମକୁ ମାନନ୍ତି। ଦେଖନ୍ତୁ ଏ ଚିତ୍ର। ରାସ୍ତାର ଗୋଟିଏ ପାର୍ଶ୍ୱରେ ପଛକୁ ପଛ କାର୍ ଲମ୍ବିଛି। କୌଣସି ଚାଳକ ହର୍ଣ୍ଣ ମାରୁନାହାନ୍ତି, କେହି ତରବର ହେଉନାହାନ୍ତି କିମ୍ବା ଆଗକୁ ଯିବାକୁ ପ୍ରୟାସ ମଧ୍ୟ କରୁନାହାନ୍ତି। ଆଗ ଗାଡ଼ି ପଛରେ ଚାଳକମାନେ ଗୋଟିଏ ଧାଡ଼ିରେ ରହି ଗାଡ଼ି ଚଳାଉଛନ୍ତି। କାର୍ ଧାଡ଼ି ପାଖରେ ଦୁଇଚକିଆ ଯାନର ଏକ ଲମ୍ବା ଲାଇନ୍। ଏହି ଧାଡ଼ିରେ ମଧ୍ୟ ପଛକୁ ପଛ ବାଇକ୍ ଲମ୍ବିଛି। ସମସ୍ତ ଚାଳକ ହେଲମେଟ୍ ପିନ୍ଧିଛନ୍ତି। କୌଣସି ଫଳକ, ଡିଭାଇଡର ନଥାଇ ମଧ୍ୟ ଯାତ୍ରୀମାନେ ନିଜେ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କରି ଗାଡ଼ି ଚଳାଉଛନ୍ତି। ଏଥିପାଇଁ ଦେଶର ଏକମାତ୍ର ନିରବ ସହର ଟାଇଟେଲ୍ ପାଇଛି ଆଇଜଲ। ଗାଡ଼ି ଚାଳନାରେ ଚମତ୍କାର ଶିଷ୍ଟାଚାର ପାଳନ କରୁଥିବା ସ୍ଥାନୀୟ ବାସିନ୍ଦା ଏପରି ନିୟମକୁ ଖୁବ୍ ପ୍ରଶଂସା କରିଛନ୍ତି। ମିଜୋରାମ ଲୋକଙ୍କ ଏଭଳି ମାନସିକତା ଦେଖିଲେ ଲାଗେ ଏମାନେ ଗାଡ଼ି ଚଳାଇବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କେତେ ସୁନ୍ଦର ଭାବେ ବୁଝିଛନ୍ତି, ଯେଉଁଥିପାଇଁ ଏଠି ଦୁର୍ଘଟଣା ସଂଖ୍ୟା ମଧ୍ୟ କମ୍। ଏସବୁ ଚିତ୍ର ଦେଖିଲେ ଲାଗେନି କାଶ ପ୍ରତ୍ୟେକ ସହର ଏଭଳି ଶାନ୍ତ ହୋଇଯାଆନ୍ତା। Bureau report, Prameya news 7.com।